ଭାଇମାନେ, ଫାଇନାଲି ଆମ ମେନ୍ ଜିନିଷ ଆସିଯାଇଛି, ଯେଉଁଟାକି କ୍ୟାମେରା। ଏ ଦେଖିପାରୁଥିବେ ମୋ ସାନ ଭାଇ। ତ ଆମେ ଯାଇଥିଲେ ଆଣିବା ପାଇଁ। ଫିଲହାଲ ଏବେ ଏ ଅନବକ୍ସିଂ କରୁଛନ୍ତି ଆମ ଆନ୍ଥୋନି ଭାଇ। ଆଉ ସାର୍ ପୁରା ରେଡି?
ସାମାନଟା ଦେଖିଦେବା।
ରେଡି। ଏ କ'ଣ? ହଉ, ଫ୍ରଣ୍ଟ କ୍ୟାମେରା ଦେଖାଉଛି ଆପଣଙ୍କୁ, ଚାଲ।
ମୋବାଇଲ।
ହଁ, ଏ ରେଡି।
ଡୁପ୍ଲିକେଟ୍ ସାମାନଟା ଗେମ୍ ପକେଇ ଦଉଛି ପୁରା। ଆଉ ଏ ଦେଲୁ, ବ୍ଲେଡଟା ଦେଲୁ, ଉପରୁ ଦେଲୁ।
ଦେଖାନ୍ତୁ ଟିକେ। ତ ଭାଇମାନେ, ଇଏ ଦେଖିପାରୁଥିବେ SJ cam. ତ ଭାଇମାନେ, ଇଏ ହେଉଛି SJ କ୍ୟାମର
ଉପରୁ ଉପରୁ।
ଆକ୍ସନ୍ କ୍ୟାମେରା। ତ ଦେଖିପାରୁଥିବେ, ରେଡି।
ଦେଶୀ ଯୁଗାଡ଼।
ଅଲଗା ପ୍ରକାର।
ହେଇଗଲା, ହେଇଗଲା, ରଖିଦିଅ।
ତ ଭାଇମାନେ ଦେଖିପାରୁଥିବେ, ରେଡି।
ଚିକୁନ, ଏଇଟା ତମର। ଆଉ
ଏଇଟା ତୋର, ଏଇଟା ତୋର।
ହଁ, ସମସ୍ତଙ୍କର ବାଣ୍ଟି ଦିଅ ଗୋଟେ ଗୋଟେ, ବାସ୍।
ଏଇଟା ତୋର।
ହଁ। ଆଉ ମଉସା, ତମେ କ'ଣ ନବ?
ଆଉ ସବୁଠୁ ମେନ୍ ଜିନିଷଟା ହଉଛି ଏଇଟା ମୋର।
ହଁ, ଠିକ ଅଛି ଆଉ।
ତା ଯଦି କିଛି ଅଛି, ଆଉ କାହାକୁ ଦବା?
ମତେ ଦିଅ।
ହଁ।
अभी मजा आएगा ना भिड़ू।
ବହୁତ କିଛି ଅଛି।
ବହୁତ କିଛି ଅଛି।
ହଁ, ଏଇଟା କ'ଣ? ଏଇଟା କ'ଣ?
କଣ ଗୋଟେ ହେଇଥିବ ଏଇଟା ଅଠାଟା।
ହଁ, ଅନବକ୍ସିଂ କରୁଛନ୍ତି, ଜାଣିନାହାନ୍ତି। ଏ କ'ଣ?
ଏଇଟା କ୍ୟାମେରା କଭର।
ଏ ସବୁ କ୍ୟାମେରା କଭରଠୁ ନେଇ ଜଏଣ୍ଟ ଫଏଣ୍ଟ ସବୁ କିଛି ହବ, ହେଲା। ଆଉ କିଛି ଟେନସନ ହବନି। ନା, ପ୍ରୋଟେକ୍ଟ ଗ୍ଲାସଟା।
ଗ୍ଲାସଟା।
କଣ ଜାଣିନୁ, ଏଇଟା ତ କପଡ଼ାଟା ଗୋଟେ ପୋଛିବ, ହେଲା।
ଆଉ ଏଇଟା ଚାର୍ଜରଟା ଆମର, ଏଇଟା ଆମ ଚାର୍ଜରଟା।
ହଁ।
ଏଟାକୁ କ୍ଲିପ୍ ଗୁଡ଼ା ଲାଗିଛି ତ ଆଉ ପୁରା ଖେଳ। ଆଉ ମୁଁ ଜାଣିପାରୁନି କିନ୍ତୁ ଏଇଟା କ୍ୟାମେରାର ସାମ୍ନାଟା ବୋଧେ ଆଉ।
ହଁ, ସେଟା ଗ୍ଲାସଟା।
ଗ୍ଲାସଟା।
ଭାଇ, ଏଇଟା କଣ ଭାଇ, ଏଇଟା?
ଏ କ'ଣ? ଏ ଆକ୍ସନ କ୍ୟାମେରା, କ'ଣ ଆଖିରେ ଦେଖୁଛ?
Camera action.
ପୁରା ରେଡି ତ?
ହାବିବି।
ହଁ।
Come to Salia Sahi.
ତ ଭାଇମାନେ ଦେଖିପାରୁଥିବେ, ମୋ ପିଉସୀ ଏବେ ଖୋଲୁଛନ୍ତି କ୍ୟାମେରା। ତ ଏ ଦେଖିପାରୁଥିବେ, ପ୍ରଥମ ତ ଅନବକ୍ସିଂ ହେଇଯାଇଥିଲା, ତ ଆନ୍ଥୋନି ଭାଇମାନେ ଅନବକ୍ସିଂ କରିଦେଇଥିଲେ। ତ ଏବେ ପିଉସୀଙ୍କ ହାତରେ ଏବେ ଖୋଲା ହେଉଛି, ଦେଖିପାରୁଥିବେ। ହଁ, ଦେଖାମ ନତେ, ଦେଖାଅନେ ସାବାତେ, ଦେଖାମ ନତେ। ତ ଭାଇମାନେ ଦେଖିପାରୁଥିବେ, କ୍ୟାମେରାଟା ଧରିଛନ୍ତି। ତ ଫିଲହାଲ କ୍ୟାମେରାର ମେମୋରି ନାହିଁ, ନହେଲେ ଫଟୋ ଗୋଟେ ଉଠେଇଥାନ୍ତେ। ତ ଏବେ ଖାଲି ଦେଖିପାରୁଥିବେ ଏକ୍ସେସରିଜ୍ ସବୁ। ᱟᱫᱚ ᱩᱱᱟᱹᱜ ᱰᱷᱮᱨ ᱴᱟᱠᱟ ᱫᱚ᱾ ତ ଭାଇମାନେ, ଏଇ ଲାଙ୍ଗୁଏଜଟା ଆମର ସାନ୍ତାଳ ଲାଙ୍ଗୁଏଜ। ᱢᱟ ᱚᱱᱠᱟ ᱫᱮᱠᱷᱟᱣ ᱢᱮ ᱢᱤᱫᱴᱤᱡ᱾ ᱱᱚᱝᱠᱟ ᱠᱟᱛᱮ ᱫᱮᱠᱷᱟᱣ ᱢᱮ᱾ ᱩᱞᱴᱟᱹ ᱩᱞᱴᱟᱹᱭ ᱢᱮ᱾ ᱦᱳᱭ, ᱚᱱᱠᱟ᱾ Hello friends, welcome to our new vlog.
ᱪᱮᱫ?
ତ ଭାଇମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ଚାଲନ୍ତୁ ଗୋଟେ ଏବେ ଆଉ ଗୋଟେ ନୂଆ ଅନବକ୍ସିଂ ଭିଡ଼ିଓ। ଗଲା ବ୍ଲଗ୍ରେ ମୁଁ କହିଥିଲି, ତ ଆପଣଙ୍କୁ ଆହୁରି କିଛି ଅନବକ୍ସିଂ ଭିଡ଼ିଓ ଆସିବ। ତ ଫିଲହାଲ ଆଉ ଗୋଟେ ଅନବକ୍ସିଂ ଭିଡ଼ିଓ। ତ ଗିୟର୍ସ ଆସୁଛି ଆମର ରାଇଡ଼ିଂ ପାଇଁ, ତ ତେଣୁକରି କିଛି ଅନବକ୍ସିଂ ଭିଡ଼ିଓ ଆମେ ଆଣୁଛୁ। ତ ଆଉ ଏଇଟା ଭାବିବେନି ଯେ ମୋର ଚ୍ୟାନେଲ୍ ନାଁ ତ MBJ rider, ତ କେନେ ମୁଁ ଅନବକ୍ସିଂ ଭିଡ଼ିଓ ଛାଡ଼ୁଛି। ତ ଅସୁବିଧା ଇଏ ହେଉଛି କି ଯେଉଁମାନେ ନ୍ୟୁଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ମୁଁ ବି ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୁଁ ସେମିତି କିଛି ଜାଣିନି ଯେ କେଉଁଠି ମିଳିବ ଏଇ ଜିନିଷ, କେଉଁଠି ମିଳିବ। ତେଣୁକରି ଏଇଟା ପ୍ରୋବ୍ଲେମଟା ସଲ୍ଭ ହେବା ପାଇଁ ମୁଁ ଏଇ ଅନବକ୍ସିଂ ଭିଡ଼ିଓଟା କରୁଛି। ତ କିଛି ନାହିଁ, ଚାଲନ୍ତୁ, ମୋ ଦ୍ୱାରା ଯଦି କାହାର କିଛି ହେଲ୍ପ ହେଇପାରୁଛି ତାହେଲେ ତ ପୁରା ରେଡ଼ି। ଆଉ ତ ଭାଇମାନେ, ଚାଲନ୍ତୁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଫାଇନାଲି ଆମ ଜିନିଷ ଆସିଯାଇଛି। ତ ବହୁତ ୱେଟ୍ ପରେ ଆମ ଜିନିଷ ଆସିଲା, କାହିଁକି ନା ଗଲା କାଲି ଜିନିଷ ଡେଲିଭରି ହେବାର ଥିଲା, ତ ଫିଲହାଲ ଆଜି ହେଇଛି। ତ କିଛି ନାହିଁ, ତ ମନ ତ ବହୁତ ଦୁଃଖ ଅଛି।
साला ये दुख का खत्म नहीं होता बे।
ତ ଅନବକ୍ସିଂ କରିବା ଷ୍ଟାର୍ଟ କରିଦେବା, ଚାଲନ୍ତୁ ଏବେ ବିନା ଡେରି କରି। ତ ଫିଲହାଲ ଇଏ ଆମ ପାଖକୁ ଦେଖିପାରୁଥିବେ, ଆମାଜନ୍ ତରଫରୁ ଆସିଯାଇଛି ଆମ ପାଖକୁ ପ୍ରଡ଼କ୍ଟ। ତ ଭାଇମାନେ ଭାବିପାରୁଥିବେ ଇଏ କ'ଣ ଜିନିଷଟା ହେଇଥିବ। ପୁରା ରେଡ଼ି।
ए हे, रहा नहीं जाता, तड़प ही ऐसी है ना।
ତ ଭାଇମାନେ, ଆଉ ଗୋଟେ କଥା କହି ରଖୁଛି, ଯିଏ ଆମ ନୂଆ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇମାନେ। ତ ଚାଲନ୍ତୁ, ଆଉ ବେଲ୍ ଆଇକନ୍ଟାକୁ ନିହାତି ଦବାଇବେ, ଏଇଟା ତ ନିହାତି। ଘଣ୍ଟି ନ ବଜେଇ କୁଆଡ଼େ ଯିବେନି, କାରଣ ବହୁତ ଗୁଡ଼ିଏ ଜିନିଷ ମିସ୍ କରିଦେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଖୋଲିବା। ତ ଫିଲହାଲ ମୁଁ ତ ଖୋଲି ସାରିଥିଲି ଅଲରେଡ଼ି, ତ ଆପଣ ଭିଡ଼ିଓଟା ଦେଖିବେ ତ କେମିତି ଅନବକ୍ସିଂ କରାହେଇଥିଲା। ଫିଲହାଲ ଏଇଟା ଅନବକ୍ସିଂ କହିତେ ଗଲେ ନୁହେଁ, ହେଲେ ବି ଅନବକ୍ସିଂ କୁହନ୍ତୁ। ଆଉ ତ ଚାଲନ୍ତୁ, ଟେଷ୍ଟ କରିନି ନା ପର୍ଯ୍ୟନ୍ତ, ତ ଆଜି ଖୋଲିବା ପୁରା ରେଡ଼ି। ଓହୋ ହୋ ହୋ, ଭାଇମାନେ କ'ଣ ସବୁ ଦେଖିଦେଉଛି ଦେଖିବେ। ଇଏ ଦେଖନ୍ତୁ ଭାଇମାନେ, SJ cam. ତ ଫାଇନାଲି ଆମ ପାଖକୁ SJ cam ଆସିଯାଇଛି। ତ ଭାଇମାନେ, ଭିଡ଼ିଓର କିଛି ଅସୁବିଧା ହେବନି, ପୁରା ରେଡ଼ି ଟାଇପ୍ର ଆମେ ଭିଡ଼ିଓ ବ୍ଲଗ୍ କରିବା। ତ ଚାଲନ୍ତୁ ଏବେ ଖୋଲିବାର ପ୍ରୋସେସ୍। ତ ଇଏ ଦେଖିପାରୁଥିବେ SJ କ୍ୟାମ୍ର ମାଇକ୍। ତ ଫିଲହାଲ SJ କ୍ୟାମ୍ର ମାଇକ୍କୁ ସାଇଡ଼୍ ରଖିବା। ତ ଆଉ କ'ଣ କ'ଣ ଆସିଛି ଦେଖିବା। ଓ ओ भाई साहब, क्या है?
Sorry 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 sorry.
Main ଜାଗାକୁ ଯିବା ପାଇଁ ପଡ଼ିବ।
ये क्या है?
ୟାକୁ ସବୁ ସାଇଡ଼କୁ ରଖିଦେବା, ଏସବୁ କାମରେ ଏବେ ଆସିବନି, ଏ ସାଇଡ଼ରେ ଯା। ତ ଆମ ମେନ୍ ଜାଗା ଇଏ ଦେଖିପାରୁଥିବେ, ଇଏ ଦେଖନ୍ତୁ ସରପ୍ରାଇଜ।
अभी मजा आएगा ना भिड़ो।
ମାନେ SJ cam action camera ପହଞ୍ଚି ଯାଇଛି। ଏତେ ଖୁସି ଲାଗୁଛି, ଅଲଗା ପ୍ରକାର ଭାଇ ମାନେ।
इतनी खुशी, इतनी खुशी मुझे आज तक।
ଚାଲନ୍ତୁ ଏବେ ଆଗକୁ ଦେଖିବା। ତ ଫିଲହାଲ ଏ ଦେଖିପାରୁଥିବେ ଖାଲି ଫୁଲଟା, ତ ୟାକୁ ସାଇଡ଼ରେ ରଖିଦେବା। ମେନ୍ ଜିନିଷ ହେଲା, ଓ ହୋ ହୋ ଭାଇମାନେ ଦେଖିପାରୁଛନ୍ତି ତ? ଫାଇନାଲି ଆମ ପାଖକୁ ପହଞ୍ଚିଯାଇଛି SJ Cam 6 Legend। ତ ଫାଇନାଲି ଇଏକୁ ଆଉ କିଛି ଦେଖିବା କ'ଣ କ'ଣ ଆସିଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ହ୍ୟାଣ୍ଡେଲ୍ ମାଉଣ୍ଟର, ହ୍ୟାଣ୍ଡେଲରେ ଯେଉଁଟା ଆପଣ ମାଉଣ୍ଟ କରିବେ ଏଇଟା ଦେଖିପାରୁଥିବେ। ତ ଇଏ ଗୋଟେ ରହିଲା। ଇଏ ହେଉଛି ଚିନ୍ ମାଉଣ୍ଟ, ଯେଉଁଟା ଆପଣ ହେଲମେଟରେ ୟାର ଅଠା ଖୋଲିକି ଲଗେଇ ପାରିବେ ଏଥିରେ। ତ ଇଏ ଗୋଟେ ଅଛି। ତ ଇଏ ହେଉଛି ଦେଖିପାରୁଥିବେ ୱାଟର ପ୍ରୁଫ୍ କେସ୍, ମାନେ ଇଏ ହେଉଛି ୱାଟର ପ୍ରୁଫ୍ ଟଚ୍ ରେସ୍ପନ୍ସ, ମାନେ ୱାଟର ଭିତରେ ଆପଣଙ୍କ ଟଚ୍ଟା କାମ ଦେବ। ତ ଦେଖିବା, ଟେଷ୍ଟିଂ କରିବା ୱାଟର ବି କେମିତି ୱାଟରରେ କାମ କରୁଛି। ତ ଏବେ ଦେଖନ୍ତୁ, ୟାକୁ ସାଇଡ଼୍ ରଖିବା, ଆଉ କ'ଣ ଅଛି ଜିନିଷ ଦେଖିବା। ଇଏ ଗୋଟେ ବହୁତ ସାରା ମାଉଣ୍ଟ ଅଛି। ତ ଇଏ ଗୋଟେ ମାଉଣ୍ଟ ଅଛି, ବହୁତ ସାରା ମାଉଣ୍ଟ ଏଠି ଅଛି। ତ ଇଆଡ଼େ ଗୋଟେ ଚିନ୍ ମାଉଣ୍ଟ ଏଠି ବି, ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଦେଇଛି କଭରଟା ଗୋଟେ। ତ ଇଏ କରୁଥିବେ। ଓ ଭାଇ ସାହେବ, ଏ ଚାର୍ଜର କର୍ଡ଼ ଗୋଟେ ଦେଇଛି, କେବୁଲ, ଚାର୍ଜିଂ କେବୁଲ। ତ ଦେଖିପାରୁଥିବେ ଚାର୍ଜିଂ କେବୁଲ ଅଛି। ଆଉ କ'ଣ ଅଛି? ଓ ତ ଭାଇମାନେ, ଇଏ ହେଉଛି କ୍ୟାମେରା ପ୍ରୋଟେକ୍ଟର, ଇଏ ଗୋଟେ ଦେଇଛି। ତ ୟାକୁ ଲେନ୍ସ, ଆପଣ ଲେନ୍ସରେ ଲଗେଇକି ପ୍ରୋଟେକ୍ଟ କରିବେ। ତ ଖାତା, ବହି, ପେନ୍।
क्या करूं मैं इसका, क्या करूं, क्या करूं इसका?
ଇଏ ହେଉଛି କିତାବ। ତ କିତାବ ପଢ଼ିବେ, ଏମିତିରେ ତ ବହି ପଢ଼ିବା ପାଇଁ ଇଚ୍ଛା ହୁଏନି, ଇଚ୍ଛା କରିଲେ ବି ଆପଣ ଏଥିରେ ପଢ଼ିପାରିବେ। ଫର୍ ଆଣ୍ଡ୍ରଏଡ଼୍। ଓ ତ ମାନେ ଏଇ ସ୍କାନ୍ କରିକି ଆପଣ ଏଥିରେ ଆପ୍ସଟାକୁ ଡାଉନଲୋଡ଼୍ କରିପାରିବେ। ଆପ୍ସରେ ବି ଆପଣ ମାନେ ତାକୁ କଣ୍ଟ୍ରୋଲ କରିପାରିବେ। ତ ଆଣ୍ଡ୍ରଏଡ଼୍ ପାଇଁ ବି ଅଛି, ଆପଣଙ୍କ iOS ପାଇଁ ବି ଅଛି, ଯେଉଁଟାକି ଆଇଫୋନ୍ ସାୟଦ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆଗକୁ ଦେଖିବା। ଓ କିଛି ଷ୍ଟିକର ଦିଆହେଇଛି ମାନେ SJ କ୍ୟାମ୍ର ଷ୍ଟିକରଟା ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ।
5 minutes later.
ତ ଭାଇମାନେ, ଇଏ ଦେଖିପାରୁଥିବେ SJ Cam 6 Legend। ତ ଭାଇମାନେ, ୟାର କିଛି ଡିଟେଲ୍ସ ଜାଣିବା ଚାଲନ୍ତୁ। ତ ଇଏ ଦେଖିପାରୁଥିବେ, ସାମ୍ନାର ଲେଖା ହେଇଛି ଏଠି। ତ ଭାଇମାନେ, ଏତେ କ୍ଲାରିଟି ଠିକ୍ସେ ଆସିବନି, କାହିଁକିନା ଏବେ ରାତି ହେଇଛି, ତ ରାତିର ଏତେ କ୍ଲାରିଟି ଠିକ୍ସେ ଆସୁନି। ହେଲେ ବି ଆଶା କରୁଛି ଆପଣଙ୍କୁ କ୍ଲାରିଟିଟା ଠିକ୍ସେ ଆସୁଥିବ। ତ ଚାଲନ୍ତୁ, ୟାର ଦେଖିପାରୁଥିବେ। ତ ଇଏ ହେଉଛି ପାୱାର ବଟନ୍, ଇଏ ହେଉଛି ପାୱାର ବଟନ୍। ତ ତା ତଳେ ଅଛି ସେଟିଂ ବଟନ୍। ତ ତାପରେ ଏଇଟା ହେଉଛି କ୍ଲିକ୍ ବଟନ୍ ଭାଇମାନେ, ଯେଉଁଟା ଆପଣ ଫଟୋ କ୍ୟାପଚର୍ କରିବେ। ଆଉ ଏଥିରେ କିଛି ଲେଖା ହେଇଛି, ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି ତ SJ cam ବିଷୟରେ, ତ ଦେଖିପାରୁଥିବେ। ତ ତାପରେ ଦେଖିବା, ଏଇଠି ଗୋଟେ ଭାଇମାନେ ଛୋଟିଆ ମାନେ ସ୍ପିକର, ତା ସାଇଡ଼ରେ ଗୋଟେ ଛୋଟିଆ ମାଇକ୍। ତ ଆଉ କିଛି ଆଉ ତ ଭାଇମାନେ, ଏଇଟା ହେଉଛି ଚାର୍ଜିଂ। ତ ଏଠି ଅଡ଼ିଓ ବି କରିହେବ, ଚାର୍ଜ ବି କରିହେବ। ଆଉ ଗୋଟେ SD card ପାଇଁ ଦେଇଛି ଭାଇମାନେ। ତ ପ୍ରପରଲି ପ୍ୟାକେଜିଂ ଭଲ ଅଛି। ତ ଭାଇମାନେ, ଏବେ ଚାଲୁ ଷ୍ଟାର୍ଟ କରିବା। ଆଉ ଗୋଟେ ଭାଇମାନେ, ଏଇ ସାଇଡ଼୍ରେ ଦେଖିପାରୁଥିବେ ଷ୍ଟିକ୍, ଏଇଟା ଯେଉଁଠି ଆପଣ ଟ୍ରାଇପଡ଼ ଫାଇପଡ଼ରେ ଲଗେଇବେ, ତ ସେଥିପାଇଁ ଦେଇଛି। ତ ମୋତେ ଯାହା ଲାଗିଲା, ପ୍ରପରଲି ଏଇଟା ତ ଭଲ ପ୍ୟାକେଜ୍ ଆସିଛି। ତବେ ଚାଲନ୍ତୁ ଷ୍ଟାର୍ଟ କରିବା, ୟାକୁ ଦେଖିବା ୟାର କେମିତି କିସ। ତ ଭାଇମାନେ, ଆମେ ଗୋଟେ ନେଇ ଆସିଛୁ ସାନଡିସ୍କର SD card. ତ ଦେଖିବା, ୟାକୁ ଲଗେଇବା, ତ ତାପରେ ଷ୍ଟାର୍ଟ କରିବା, ଭିଡ଼ିଓ ଫିଡ଼ିଓ ଦେଖେଇବା ଆପଣଙ୍କୁ ୟାର ତାର ୱାଇଡ଼ ଆଙ୍ଗେଲ୍ କେତେ, ଆଉ କେତେ କ'ଣ ରେସିଓ ଅଛି, କେତେ କ'ଣ ତା କ୍ୱାଲିଟି ଅଛି, ତ ସବୁ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଏ SD କାର୍ଡ଼କୁ ଲଗେଇକି ଅନ୍ କରିବା।
A few minutes later.
ତ ଭାଇମାନେ, ଇଏ ଦେଖିପାରୁଥିବେ SD card. ତ ଇଏ ଦେଖିପାରୁଥିବେ, ଏଇଠି ଆମେ SD କାର୍ଡ଼ଟାକୁ ପୁରେଇବା। ତ ଦେଖିବା, ଚାଲନ୍ତୁ ପୁରେଇକି। ତ ଫାଇନାଲି SD card ଆମେ ପୁରେଇ ଦେଇଛେ। ତ ଚାଲନ୍ତୁ ୟାକୁ ଷ୍ଟାର୍ଟ କରିବା। ଫାଇନାଲି ଅନ୍ ହେଇଯାଇଛି, ଦେଖିପାରୁଥିବେ। ଇଏ ହେଉଛି ଫ୍ରଣ୍ଟ ଡିସପ୍ଲେଟା, ଆପଣଙ୍କୁ ତାର ସବୁ ଭିଡ଼ିଓର ରେସିଓ ଫେସିଓ ସବୁ ଆପଣଙ୍କୁ ଦେଖେଇବ। ଏଠି କ'ଣ ସବୁ କେତେ କ'ଣ ଚାଲିଛି, କେତେ ମିନିଟ୍ ଚାଲିଛି, ସବୁ ଆପଣଙ୍କୁ ଏଠି ଦେଖେଇବ। ତ ଇଏ ହେଉଛି ଦେଖିପାରୁଥିବେ। ତ ଭାଇମାନେ, ଇଏ ଦେଖିପାରୁଥିବେ, ଇଏ ସେଟିଂ ୟାର। ତ ରେଜୁଲେସନ୍, ଲପ୍ ରେକର୍ଡ଼ିଂ ଦେଖିପାରୁଥିବେ, 4K 24 FPS, 2K 30 FPS, 120, sorry, 108p 60 FPS, 108p ସେ 50 FPS, ଏସବୁ ଅଛି ଭାଇମାନେ, ସବୁ ରେଜୁଲେସନ୍। ତ ଚାଲନ୍ତୁ ଆକୁ ଦେଖିବା କ୍ୟାମେରା ତାର କେମିତି। ଏ ଦେଖିପାରୁଥିବେ କ୍ୟାମେରାଟା। ତ ଚାଲନ୍ତୁ ଇଏ ଭିଡ଼ିଓ ରେକର୍ଡ଼ କରିକି ଆପଣଙ୍କୁ ଦେଖେଇବି ସବୁ ମୋଡ଼ର। ତ କ୍ୱାଲିଟିଟା କେମିତି ଆସିବ, ମୋତେ ଖାଲି କମେଣ୍ଟରେ ଜଣେଇବେ। ତ ଭାଇମାନେ, ଚାଲନ୍ତୁ ଏବେ ରେକର୍ଡ଼ କରିବା। ତ ଭାଇମାନେ, ଆପଣ ତ ଅନବକ୍ସିଂ ସବୁ ଦେଖିଲେ। ତ ଭାଇମାନେ, ଏଇ ଭିଡ଼ିଓରେ ଏତିକି ହିଁ। ତ ଦେଖା ପୁଣି ଆମକୁ ନେକ୍ସଟ ଭିଡ଼ିଓରେ। ତ ଭାଇମାନେ, ଆପଣଙ୍କର ସବୁ ରିଭ୍ୟୁଟା ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜି ପାଇଁ ଏତିକି ଭାଇମାନେ। ତ ଏଇ ଅନବକ୍ସିଂ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଏବେ ଚାଲନ୍ତୁ।